BUFFET. So ଆପଣମାନେ ୟାକୁ କ'ଣ ପଢ଼ୁଛନ୍ତି? ମୁଁ ଜାଣେ ବହୁତ ପିଲା ପଢ଼ୁଥିବେ ବଫେଟ୍, ନହେଲେ ବୁଫେଟ୍। କ'ଣ ପଢ଼ୁଛନ୍ତି ଆପଣମାନେ? ଦୁଇଟା ଯାକ ରଙ୍ଗ। ଯଦି ଆପଣମାନେ ବଫେଟ୍ ପଢ଼ୁଛନ୍ତି ତାହେଲେ ରଙ୍ଗ, ଯଦି ଆପଣମାନେ ବୁଫେଟ୍ ପଢ଼ୁଛନ୍ତି ତାହେଲେ ରଙ୍ଗ।
ସୋ ଆଜିର ଭିଡ଼ିଓରେ ଏଇସବୁ କନଫ୍ୟୁଜନ ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ସୋ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହେଉଛି WOMAN। ଏହାକୁ ଆପଣମାନେ କ'ଣ ପ୍ରୋନାଉନ୍ସ କରୁଛନ୍ତି? ଏହାକୁ ବହୁତ ପିଲା ପ୍ରୋନାଉନ୍ସ କରିଥାନ୍ତି ଓମ୍ୟାନ୍, ଓମ୍ୟାନ୍ ପଢ଼ିଥାନ୍ତି ନା? ସୋ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, this word is not pronounce woman. ଆକୁ ଆମେ ପ୍ରୋନାଉନ୍ସ କରିବା କ'ଣ ନା ୱମନ୍, ୱମନ୍। କ'ଣ ପ୍ରୋନାଉନ୍ସ କରିବା? ୱମନ୍। ଦେଖନ୍ତୁ, ଏଠି ମୁଁ ପୁରା ଆପଣଙ୍କ ପାଇଁ ଲେଖି ନେଇଛି। ଦେଖନ୍ତୁ, VU ପ୍ରଥମେ ତାକୁ ପ୍ରୋନାଉନ୍ସ କରିବେ, ମାନେ ବ, ତାପରେ MUHN, ମନ୍। Okay, so woman, woman, okay. ଦେଖନ୍ତୁ ଏକ୍ସାମ୍ପଲ ଗୋଟେ, ସେ ଜଣେ ମହିଳା। ଆପଣ କହିବେ, "She is a woman. She is a woman." Okay, then ଦେଖନ୍ତୁ ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି WOMEN। ଏଇଟା ହେଉଛି ୱମନ୍ର ପ୍ଲୁରାଲ ଫର୍ମ, है ନା? ସୋ ବହୁତ ପିଲା ଆକୁ ପଢିଥାନ୍ତି ଓମେନ୍, ଓମେନ୍ ପଢିଥାନ୍ତି ନା? So this is not women. ଆକୁ ଆମେ କ'ଣ ପ୍ରୋନାଉନ୍ସ କରିବା? ୱିମେନ୍। କ'ଣ କରିବା? Women. Okay, so this is not women, this is women, women. ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, ୱିମେନ୍, ୱିମେନ୍। ଏକ୍ସାମ୍ପଲ ଦେଖନ୍ତୁ, ଯଦି ଆପଣ କହିବେ ସେମାନେ ମହିଳା ଅଟନ୍ତି, ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "They are women. They are women." Clear ପିଲାମାନେ? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି BUFFET। So ଆପଣମାନେ ୟାକୁ କ'ଣ ପଢୁଛନ୍ତି? ମୁଁ ଜାଣେ ବହୁତ ପିଲା ପଢୁଥିବେ ବଫେଟ୍, ନହେଲେ ବୁଫେଟ୍। କ'ଣ ପଢୁଛନ୍ତି ଆପଣମାନେ? ଦୁଇଟା ଯାକ ରଙ୍ଗ। ଯଦି ଆପଣମାନେ ବଫେଟ୍ ପଢୁଛନ୍ତି ତାହେଲେ ରଙ୍ଗ, ଯଦି ଆପଣମାନେ ବୁଫେଟ୍ ପଢୁଛନ୍ତି ତାହେଲେ ରଙ୍ଗ। ୟାକୁ ଆମେ କରେକ୍ଟ ପ୍ରନାଉନ୍ସ କରିଥାଉ ବୁଫେ। କ'ଣ କରିଥାଉ? ବୁଫେ। ଓକେ, BUFF ପର୍ଯ୍ୟନ୍ତ ଆମେ ପ୍ରୋନାଉନ୍ସ କରିଥାଉ। ପ୍ରାୟତଃ ଭାୱେଲର ଆମେ କରିନଥାଉ ଆଉ ଟି ସାଇଲେଣ୍ଟ ଥାଏ। ଓକେ, ଆକୁ ଆମେ କରେକ୍ଟ ପ୍ରୋନାଉନ୍ସ କରିଥାଉ ବୁଫେ। କ'ଣ କରିଥାଉ? ବୁଫେ, ଯାହାର ଅର୍ଥ ହେଇଥାଏ ଭେରାଇଟି ଅଫ୍ ଫୁଡ୍, ମାନେ ବହୁତ ସାରା ଖାଇବା। ଯଦି ଆପଣ ହୋଟେଲ ଯାଉଛନ୍ତି କିମ୍ବା ରେଷ୍ଟୁରାଣ୍ଟ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଖାଦ୍ୟ ଯେଉଁ ମେନୁ କାର୍ଡରେ ମିଳିଯିବ, ତାକୁ ଆମେ କହିଥାଉ buffet. Okay, not buffet. Then ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି RESTAURANT। ଆକୁ ଆପଣମାନେ କ'ଣ ପ୍ରୋନାଉନ୍ସ କରୁଛନ୍ତି? ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ କହୁଛନ୍ତି ନା? So this is not restaurant. ଆକୁ ଆମେ କହିବା ରେଷ୍ଟୁରାଣ୍ଟ। କ'ଣ କହିବା? ରେଷ୍ଟୁରାଣ୍ଟ। ସୋ ଜାଣିପାରିଲେ? ଯଦି ଆପଣ କହୁଛନ୍ତି ଏହା ଗୋଟିଏ ଭଲ ରେଷ୍ଟୁରାଣ୍ଟ ଅଟେ, ତ ଆପଣ କହିବେ ଇଂଲିଶରେ sentence, "It's a good restaurant. It's a good restaurant." Okay, ବୁଝିପାରିଲେ? ସୋ ଏବେ ଆମେ ଯିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି AISLE। ଆପଣମାନେ ୟାକୁ କ'ଣ ପଢୁଛନ୍ତି? ଇସ୍ଲେ, ଆଇସ୍ଲେ? ନାହିଁ ପିଲାମାନେ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ରୁଲ୍ କହି ନେଉଛି। ଜ୍ୟାଦାତର ମାନେ ଅଧିକାଂଶ ସମୟରେ ଆଇ ପରେ ଏସ୍ ଆସିଲେ ଏସ୍ ସାଇଲେଣ୍ଟ ରହେ। ଯେମିତିକି ଆପଣମାନେ ଦେଖିଥିବେ ISLAND। ଆମେ ଆକୁ କ'ଣ ପଢିଥାଉ? ବହୁତ ପିଲା ଆକୁ ପ୍ରୋନାଉନ୍ସ କରିଥାନ୍ତି ଇସଲ୍ୟାଣ୍ଡ। ସୋ ଆଇସଲ୍ୟାଣ୍ଡ ମଧ୍ୟ ପଢିଥାନ୍ତି। So this is not Iceland, this is island. କ'ଣ? ଆଇଲ୍ୟାଣ୍ଡ। ସୋ ଏଠାରେ ମଧ୍ୟ ସେଇଆ ସେମ୍ ଜିନିଷ। ଆଇ ପରେ ଏସ୍ ଅଛି, ତ ଏସ୍ ଆମେ ଏଠି ସାଇଲେଣ୍ଟ ରଖିବା। ଆମେ ଏହାକୁ ପଢିବା ଆଇଲ୍। କ'ଣ ପଢିବା? ଆଇଲ୍। ମୋ ସହିତ କୁହନ୍ତୁ, ଆଇଲ୍। କ'ଣ କହିବା? ଆଇଲ୍। ଓକେ, ସୋ ଆଇଲ୍ର ଅର୍ଥ ହେଇଥାଏ a passage between row sets of train or a Aircraft or theatre. Okay, so ମାନେ ଯୋଉ ଆପଣଙ୍କର ଟ୍ରେନ୍ ହଉ କିମ୍ବା ଆପଣଙ୍କର ପ୍ଲେନ୍ ହଉ କିମ୍ବା ଗୋଟେ ଥିଏଟର ହଉ କିମ୍ବା ଆପଣଙ୍କର କ୍ଲାସ ରୁମ୍ ହଉ, ସୋ ଯୋଉ ରାସ୍ତା ଥାଏ, ଦୁଇଟା କ୍ଲାସ ରୁମ୍ ହେଲେ ଦୁଇଟା ବେଞ୍ଚ ଭିତରେ ଯୋଉ ରାସ୍ତା ଥାଏ, ବେଞ୍ଚ ପଡ଼ିଥାଏ, ଯୋଉ ରାସ୍ତା ଥାଏ, ତ ଝରକା ସାଇଡ୍ ଗୋଟେ ପଟ ଥାଏ ଆଉ ଯୋଉ ଥାଏ ଭିତର ପଟ କିମ୍ବା ଯୋଉ ସାଇଡ୍ ପଟ, ତ ତାକୁ ଆମେ କହିଥାଉ ଆଇଲ୍। ଯେ ଯଦି ଆପଣମାନେ ପ୍ଲେନ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କୁ କୋଉ ସିଟ୍ ଦରକାର, ୱିଣ୍ଡୋ ସିଟ୍ ଦରକାର କି ଆଇଲ୍ ସିଟ୍ ଦରକାର। ଆଇଲ୍ ମିନ୍ସ ଯୋଉ ଭିତର ପଟ କିମ୍ବା ସାଇଡ୍ ବାଲା ସିଟ୍। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି PREFER। ଆପଣମାନେ ଏହାକୁ କ'ଣ ପ୍ରୋନାଉନ୍ସ କରୁଛନ୍ତି? ବହୁତ ପିଲା ଏହାକୁ ପ୍ରୋନାଉନ୍ସ କରିଥାନ୍ତି prefer. So this is not prefer, this is prefer, prefer. Okay, so ପ୍ରାୟତଃ ବହୁତ ଥର ଲାଷ୍ଟ ଯେତେବେଳେ ଦେଖିବେ ଆପଣମାନେ ଆର୍ ଆସିଥାଏ, ଆର୍ ର ସାଉଣ୍ଡ ବହୁତ କମ୍ ଆସିଥାଏ। ମାନେ ଆମେ ତାକୁ ପ୍ରୋନାଉନ୍ସ କଲାବେଳେ ନା କି ବରାବର ଆମେ କରିଥାଉ ଇଂଲିଶରେ, ବୁଝିପାରୁଛନ୍ତି? ମାନେ ନାହିଁ ନଥିବା, ଆମେ ତାକୁ ପୁରା ଭିତରକୁ ନେଇଯାଇଥାଉ ଆର୍ଟା। ଆର୍ଟା ଜଣାଇ ପଡ଼େନି ଆମେ ପ୍ରୋନାଉନ୍ସ କରୁଛେ ବୋଲି। ସୋ ଆମେ କହିବା ପ୍ରିଫର, ପ୍ରିଫର। ଓକେ, ସୋ ବୁଝିପାରିଲେ? This is not prefer. କ'ଣ? ପ୍ରିଫର। ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି DEBRIS। ୟାକୁ ଆପଣମାନେ କ'ଣ ପ୍ରୋନାଉନ୍ସ କରୁଛନ୍ତି? ଆପଣମାନେ ପ୍ରୋନାଉନ୍ସ କରୁଛନ୍ତି ନା ଡେଭରିସ୍ ନା ଡେଭାରିସ୍? ନାହିଁ, ଏ ଦିଟା ଭିତରୁ କୋଉ ଗୋଟା ବି ଠିକ୍ ନୁହେଁ। ଡେଭରିସ୍ ଠିକ୍ ନୁହେଁ କି ଡେଭାରିସ୍ ଠିକ୍ ନୁହେଁ। ଆକୁ ଆମେ ପ୍ରୋନାଉନ୍ସ କରିବା ଡେଭ୍ରି। କ'ଣ ପ୍ରୋନାଉନ୍ସ କରିବା? ଡେଭ୍ରି। ଦେଖନ୍ତୁ, ଡେଭ୍ରିର ଅର୍ଥ ହେଇଥାଏ ଭାଙ୍ଗି ଯାଇଥିବା ଅଂଶ କିଛି ବି, ମାନେ ପ୍ଲେନ୍ ହଉ, କାର୍ ହଉ, କିନ୍ତୁ ଏବେ ଏଇଟା ସବୁଥିରେ ଲାଗୁ ହଉଛି। ଡେଭ୍ରିର ଅର୍ଥ ହେଇଥାଏ ଭାଙ୍ଗି ଯାଇଥିବା ଅଂଶ କିଛି ବି ଜିନିଷର। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି BUFFALO। ଆକୁ ଆପଣମାନେ କ'ଣ ପ୍ରୋନାଉନ୍ସ କରୁଛନ୍ତି? ବଫାଲୋ। ବଫାଲୋ ପଢୁଛନ୍ତି ନା? ନାହିଁ, ଏହାକୁ ଆମେ ପ୍ରୋନାଉନ୍ସ କରିବା ବଫଲୋ। କ'ଣ ପ୍ରୋନାଉନ୍ସ କରିବା? ବଫଲୋ। ବଫଲୋ ମିନ୍ସ ଯୋଉଟା ଆମେ ମଇଁଷି କହୁଛେ। ଓକେ, ସୋ ମୋ ସାଙ୍ଗରେ ଆଉ ଥରେ କୁହନ୍ତୁ, buffalo, buffalo. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି PLUMBER। ବହୁତ ପିଲା ନୁହେଁ, ଅଧିକାଂଶ ପିଲା ଏହାକୁ ପ୍ରୋନାଉନ୍ସ କରିଥାନ୍ତି ପ୍ଲମ୍ବର, ପ୍ଲମ୍ବର। ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ରୁଲ୍ ମନେ ପକେଇ ଦେବାକୁ ଚାହେଁ। ଯଦି ଏମ୍ ପରେ ବି ଆସେ, ତାହେଲେ ପ୍ରାୟତଃ ବି ସାଇଲେଣ୍ଟ ଥାଏ। ଓକେ, ସୋ ଏଥିରେ ଏକ୍ସେପସନାଲ ମଧ୍ୟ ଆପଣଙ୍କୁ ଇଂରାଜୀରେ ମିଳିଯିବ, ସେଥିରେ ଆପଣ ଟେନସନ୍ ନେବେନି। ସୋ ଏଠି ଆମେ ବି କୁ ସାଇଲେଣ୍ଟ ରଖିଲେ ଆମେ ପଢିବା ପ୍ଲମ। କ'ଣ ପଢିବା? ପ୍ଲମ। ମୁଁ ଆପଣମାନଙ୍କୁ କହିଲି ନା, ଆର୍ ପ୍ରାୟତଃ ଲାଷ୍ଟରେ ଆସିଲେ ଆମେ ତାକୁ ପ୍ରୋନାଉନ୍ସ କଲାବେଳେ ପ୍ରାୟତଃ ଭିତରକୁ ନେଇଯାଇଥାଉ, ମାନେ ବାହାରକୁ ତାର ସାଉଣ୍ଡଟା ଆସିନଥାଏ, ନା କି ବରାବର ଆମେ ତାକୁ ପ୍ରୋନାଉନ୍ସ କରିଥାଉ। ସୋ ଆମେ କହିବା ପ୍ଲମ। ସୋ ଆମେ ଏହାକୁ ପ୍ରୋନାଉନ୍ସ କରିବା plum, plum. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି BOMB। ଆକୁ ଆପଣମାନେ କ'ଣ ପ୍ରୋନାଉନ୍ସ କରୁଛନ୍ତି? ଆକୁ ଆପଣମାନେ କହୁଛନ୍ତି ନା ବୋମ୍ବ? ବୋମ୍ବ କହିବେନି, ଆକୁ ଆମେ କହିବା ବମ୍, ବମ୍। କ'ଣ କହିବା? ବମ୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି COMB। ବହୁତ ପିଲା ଏହାକୁ ପ୍ରୋନାଉନ୍ସ କରିଥାନ୍ତି comb. So this is not comb, କାହିଁକି ନା ଏମ୍ ପରେ ବି ଆସିଛି, ତ ବି ଏଠି ସାଇଲେଣ୍ଟ ରହିବ। ଆମେ କେବଳ COM ର ପ୍ରୋନାଉନ୍ସ କରିବା। ସୋ ଆମେ କହିବା comb, comb. This is comb, not comb. Okay, so ମନେ ରହିଲା, ପାନିଆକୁ ଆପଣ କ'ଣ ପ୍ରୋନାଉନ୍ସ କରିବେ? କୋମ୍। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି VEGETABLE। ଆକୁ ଆମେ ପ୍ରାୟତଃ ପଢିଥାଉ ଭେଜିଟେବଲ, ଭେଜିଟେବଲ। ଓକେ, ଯେତେବେଳେ ଆମକୁ ପ୍ରୋନାଉନ୍ସ ଶିଖାଯାଇଥାଏ ଛୋଟବେଳେ, ଆମକୁ କୁହାଯାଇଥାଏ ଯଦି ଆପଣ ପ୍ରୋନାଉନ୍ସ ନ କରିପାରୁଛନ୍ତି, ତାହେଲେ ଆପଣ ଭାଙ୍ଗି ଭାଙ୍ଗି କରନ୍ତୁ, ହଁ ନା? ବହୁତ ଥର ଆମକୁ ଏଇଆ ଶିଖାଯାଏ। ତ ପ୍ରଥମେ କୁହନ୍ତି ଭେଜି, VEG veggie, ତାପରେ ଟେବଲ କରନ୍ତୁ। ଦେଖନ୍ତୁ ପିଲାମାନେ, ଆମେ ଏଠି VEG ପାଖରେ ଆମକୁ ଅଟକିବାର ଅଛି। ଇ ର ସାଉଣ୍ଡକୁ ଛାଡ଼ି ଦିଅନ୍ତୁ, ତାପରେ ଟେବଲର ସାଉଣ୍ଡକୁ ଧରିବେ। ଓକେ, ସୋ ଆପଣ କହିବେ ଭେଜିଟେବଲ। କ'ଣ କହିବେ? Vegetable. Okay, this is not vegetable, this is vegetable, vegetable. So ଆଉ ଥରେ ମୋ ସହିତ କୁହନ୍ତୁ, ଭେଜିଟେବଲ। ଓକେ, ସୋ ପିଲାମାନେ, ଇଏ ଥିଲା ଆଜିର ପ୍ରୋନାଉନ୍ସିଏସନ କ୍ଲାସ୍, ଯୋଉଥିରେ ଆପଣମାନେ ସଠିକ ୱାର୍ଡ ପ୍ରୋନାଉନ୍ସ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.